ଏଗୁଡ଼ା କିଛି ଟ୍ରାନ୍ସଲେସନ୍ ଦିଆହେଇଛି। କାଲି କାହିଁକି ସ୍କୁଲ ଆସିନଥିଲୁ? ଲୋପା କହୁଛି, ଲୋକ ନା ଲୋପା କଥା କହୁଛନ୍ତି। ମୁଁ ମାମୁଁ ଘରକୁ ଯାଇଥିଲି। ଶିକ୍ଷକ କହିଲା, ତୋ ମାମୁଁ ଘର କେଉଁଠି? କେଉଁ ମାମୁଁ କେଉଁଠି ରହନ୍ତି? ଲୋପା କହିଲା, ସେ ସାଧାରଣତଃ ଗାଁରେ ରହନ୍ତି, କିନ୍ତୁ ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ଶିକ୍ଷକ, ବାପାଙ୍କୁ କହିବୁ କାଲି ମୋତେ ଦେଖା କରିବେ। ଇଏ ହେଲା ଟ୍ରାନ୍ସଲେସନ୍। ଏହାକୁ ଆମେ କେମିତି ଅନୁବାଦ କରିବୁ? ଇଏ ହେଲା ମୋଟାମୋଟି ବାକ୍ୟ। ଶିକ୍ଷକ, କାଲି କାହିଁକି ବିଦ୍ୟାଳୟ ଆସିନଥିଲୁ? ଏହାକୁ ସହଜରେ ଆମେ କେମିତି ବନେଇବୁ? ଏଠି ଦେଖିବା ଦରକାର, ଇଏ ଲ ଆସିଗଲା ମାନେ ଇଏ ପାଷ୍ଟ ହେଲା। ପାଷ୍ଟ ବି ସିମ୍ପଲ୍ ଏଥିପାଇଁ, ପାଷ୍ଟ ସିମ୍ପଲ୍ ହେବ। ଇଏ ପାଷ୍ଟ ସିମ୍ପଲ୍ ଏଥିପାଇଁ ହେବ, କାହିଁକି କାମ ଇଏ ଶେଷ ହେଇଛି। ପାଷ୍ଟ ସିମ୍ପଲ୍ ହେବ, ନହେଲେ ପ୍ରବାସୀ ହେବ। ପାଷ୍ଟ ତ ଡାଇରେକ୍ଟ ଆମେ ଲେଖିପାରିବୁ ନାହିଁ। ପାଷ୍ଟ ସିମ୍ପଲ୍ ମାନେ ମୁଁ କହୁଛି ସାଧକ କ୍ରିୟା did ଆସିବ, ମାନେ ଡୁ ବାହାର ଆସିବ। ସିମ୍ପଲ୍ ମାନେ ଡୁ ବାହାର ଆସିବ, ପାଷ୍ଟ ପାଇଁ did ଆସିବ ଆଉ ପ୍ରଧାନ କ୍ରିୟା ପ୍ଲେନ୍ ରହିବ। ବନେଇବ ବାକ୍ୟ। ଇଏ ନ ମାନେ not ହେଲା। ଇଏ ହେଲା ପାଷ୍ଟ କଥା ଆସିଲା। ବାକ୍ୟଟା ବନେଇବୁ ହେଲେ ଶିକ୍ଷକ କହୁଛନ୍ତି, ଆମେ ଲେଖିବୁ ଟିଚର। ତାହେଲେ ଆଗରେ ଆମେ ଲେଖିବୁ ଟିଚର। ଇଏ ହେଇଗଲା ଟିଚର। ଏବେ କ'ଣ ଲେଖିବୁ? କାଲି କାହିଁକି ବିଦ୍ୟାଳୟ ଆସିନଥିଲୁ, ମାନେ ତୁମେ କାହିଁକି ଗତକାଲି, ମାନେ କାଲି ମାନେ ଗତକାଲି ଆସିନଥିଲ। ସିମ୍ପଲ୍ ପାଷ୍ଟ, ଗତକାଲି ମାନେ ସିମ୍ପଲ୍ ପାଷ୍ଟ ହିଁ ହେବ। ତାହେଲେ WH word କିଏ ଆସିଲା? କାହିଁକି, ଯାହାର ହେଇଗଲା ହ୍ୱେୟାର। ତାହେଲେ ମୁଁ ଆଗରେ ଲେଖିବି ହ୍ୱେୟାର। ତ why, sorry, why ଲେଖିବି। କାହିଁକି ଆସିନଥିଲ? Why, W ଶବ୍ଦ ଆସିଲା। ମୁଁ କହିଲି ଡବ୍ଲ୍ୟୁ ପରେ କ'ଣ ସାଧକ କ୍ରିୟା ଆସିବ। ତାହେଲେ ସିମ୍ପଲ୍ କଲେ ଡୁ ବା ପାଷ୍ଟ ମାନେ did. ଇଏ why did. ଏବେ ମୁଁ ଏହା ମଧ୍ୟ କହିଥିଲି ପୂର୍ବରେ କି ସାଧକ କ୍ରିୟା ପରେ ହିଁ not ଆସେ। ତାହେଲେ ନଟ୍ଟା ଏଠି ଲେଖିବ, why did not. W ଶବ୍ଦ ଆସିଲା, ଡବ୍ଲ୍ୟୁ ପରେ ସାଧକ କ୍ରିୟା ଆସିଲା, ତାପରେ not ଆସିଲା ସାଧକ କ୍ରିୟା ପରେ। ଏବେ ଆସିବ କର୍ତ୍ତା, କାହିଁକିନା କର୍ତ୍ତା ପରେ ସାଧକ କ୍ରିୟା ଆସିବା କଥା, କିନ୍ତୁ WH word ଆସିଲା ମାନେ ସାଧକ କ୍ରିୟା ଆସିବ। ଏବେ ତାହେଲେ ସାଧକ କ୍ରିୟା ଆସିଲା ମାନେ କର୍ତ୍ତା ଆସିବା କଥା। କର୍ତ୍ତା କିଏ? ତୁମେ, you. ଲେଖା ହେଇନି you. Direct ଆମେ ସାଧାରଣତଃ ଦୁଇ ଜଣ କଥା ହେଲେ ଆମେ ତୁମେ କମ୍ ବ୍ୟବହାର କରୁ, କେନେ ତୁମେ ଅର୍ଥ କିଏ, କିଏ ଲୋକଟା ସେ ଜଣା ପଡ଼ିଯାଇଥାଏ। Why did not you dash. ଏବେ ଆସିଲା ଇଏ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଏଠି ଲାଷ୍ଟ ଥାଏ, ବାକ୍ୟ ଶେଷ ଆଡ଼େ। ଆସିବା ହେଲା କାମ, କାମ ଆସିବା ହେଲା କାମ। ଏଟା ପ୍ଲେନ୍ ରହିବ ଏଥିପାଇଁ, ଏଇ ଭାଗ ପାଇଁ, ଏ did ପାଇଁ ଏ ଭାଗ ହେବ ପ୍ଲେନ୍। ଯଦି ଏଠି ବି ଭାଗ ଥାନ୍ତା, ତାହେଲେ ଆଇଡି ଆସିଥାନ୍ତା, ହେ ଭାଗ ହେଲେ ଏ ଭିତରେ ହେଇଥାନ୍ତା। ତାହେଲେ why did not you come? ବାକି କ'ଣ ବିଦ୍ୟାଳୟ ଟୁ ସ୍କୁଲ ଲେଖିଲେ ହେବ, ନ ଲେଖିଲେ ବି ଚାଲିବ, ଖାଲି ସ୍କୁଲ ଲେଖିଲେ ବି ହଁ। ଯଦି କ୍ୱେଶ୍ଚନ୍ ମାର୍କ ତ ଲେଖି ହେବ କେନେ WH। ଏମିତି ଭାବରେ ଇଏ ଟ୍ରାନ୍ସଲେସନ୍ ହେବ। ଲୋପା, ମୁଁ ମାମୁଁ ଘର ଯାଇଥିଲି। ଏବେ ଯେମିତି ହିଁ ପ୍ରଶ୍ନ ହେବ, ସେଇଭଳିଆ ଉତ୍ତର ହେବ। ତାହେଲେ ଡବ୍ଲ୍ୟୁ ଚିହ୍ନ ଗୋଟେ ସିମ୍ପଲ୍ ପାଷ୍ଟ ରହିଲା, ଇଏ ବି ତାହେଲେ ସେମିତି କାହିଁ ହେବ। ତାହେଲେ କର୍ତ୍ତା ହେବ। ଏବେ ଏଇଠି ଟେନ୍ସ ଚିହ୍ନ ପାଇଁ ଆରାମସେ ଏଠି ଯାଇଥିଲି, ତାହେଲେ ଯାଇଥିଲି ମାନେ ଲ ଆସିଲା, ପାଷ୍ଟ ହେଇଗଲା। ପାଷ୍ଟ ମାନେ ସିମ୍ପଲ୍ ପାଷ୍ଟ ହେବ ଏଠି, ଏଥିପାଇଁ କାମ କଣ୍ଟିନ୍ୟୁ ହେଉନାହିଁ, ତାହେଲେ ସିମ୍ପଲ୍ ପାଷ୍ଟ। ତାହେଲେ କର୍ତ୍ତା କିଏ? I. କର୍ତ୍ତା ହେଲା I. ଯେ କର୍ତ୍ତା ପରେ କ'ଣ ହେବ? ମୁଁ କହୁଛି ସାଧକ ଆସିବ, ତାପରେ did ଆସିବ। ସିମ୍ପଲ୍ ପାଷ୍ଟ ମାନେ ଡୁ ବାହାର ଆସେ, ପାଷ୍ଟ ହେଇଛି ମାନେ did ଆସିବ, I did. ଏହା ପ୍ରଧାନ କ୍ରିୟା କିଏ? ଲାଷ୍ଟ ଟାଇମ୍ ଦେଖିବ, ଯିବା, ଯାଇଥିଲି ମାନେ ଗୋ। ଇଏ ଭାଗ ପ୍ଲେନ୍ ରହିବ, କାହିଁକି? ଇଏ did ବାହାର ଅଛି, I did go. କୋଉଠି? ମାମୁଁ ଘର, ଅଙ୍କଲ ହାଉସ୍ ବା ଅଙ୍କଲ୍ସ ଲେଖିଲେ ବି ଚାଲିବ। ଅଙ୍କଲ୍ସ ହାଉସ୍ ଲେଖିବା, ନହେଲେ ଅଙ୍କଲ୍ସ ଲେଖିଲେ ବି ଚାଲିବ। ଆଉ ଏହା ଯଦି ଆଉ କିଛି ପିଲା ଏମିତି ବି ଲେଖିପାରନ୍ତି, ମୁଁ ଯେମିତି I went to, I went, simple past, I went to uncle's house, uncle's house, ଏହା ବି ଲେଖିପାରନ୍ତି ପିଲାମାନେ। ସବୁଠୁ ବେଶୀ ଏଇଟା ସବୁ ଗ୍ରାମାଟିକାଲି ବେଶୀ ଠିକ୍ ହେବ ଫାର୍ଷ୍ଟ ସେଣ୍ଟେନ୍ସ ଭିତରେ। ଶିକ୍ଷକ, ତୋ ମାମୁଁ କେଉଁଠି ରହନ୍ତି? ଇଏ ପୁଣି ଡବ୍ଲ୍ୟୁ ଚିହ୍ନ ସାଙ୍ଗେ ସାଙ୍ଗେ ଏଇଠି ଆମେ ଟେନ୍ସ ଡିସାଇଡ୍ କରିବା, ଏଇଠି ରହନ୍ତି। ଇଏ କ'ଣ ନା ଦୈନିକ ଘଟଣା ଆସିଲା, ଇଏ ଡେଲି ଆକ୍ଟିଭିଟି ବାଲା ଆସିଲା, ଡେଲି ଆକ୍ଟିଭିଟିକୁ ଆସିଲା, ଦୈନିକ ଘଟଣା ଆସିଲା। ଇଏ ତ ସିମ୍ପଲ୍ ଆସିଲା, ସେଟା ପ୍ରେଜେଣ୍ଟ ସିମ୍ପଲ୍ ମାନେ ଡୁ ବାହାର ଆସିବ।
ଏବେ ତ ମାମୁଁ କେଉଁଠି ରହୁଛି? କେଉଁଠି, ଇଏ ହେଲା WH ୱାର୍ଡଟା। ଇଏ କେଉଁଠି, କେଉଁଠି ଇଂଲିଶ ହେଲା ହ୍ୱେୟାର। ଶିକ୍ଷକ ଲେଖିବା ଏଠି ତ ଲୋପା, ଲୋପା ଲେଖିବାକୁ ମୁଁ ଭୁଲି ଯାଇଥିଲି। ଲୋପା ଲେଖାଯିବ ଏମିତି ହିଁ। ଶିକ୍ଷକ, ଟିଚର, ଏଠି ଲେଖିବା ଟିଚର ଏମିତି ଲେଖିବା। ତ ମାମୁଁ କେଉଁଠି ରୁହନ୍ତି? ସିମ୍ପଲ ପ୍ରେଜେଣ୍ଟ WH ଇଣ୍ଟରଗେଟିଭ, ଏଥିପାଇଁ ଦୈନିକ ଘଟଣା। ତାର WH ଶବ୍ଦ କ'ଣ ହେଲା? ହ୍ୱେୟାର। ଏଠି କେଉଁଠି ମାନେ ହ୍ୱେୟାର ହେଲା। WH plus ସାଧକକାର କ୍ରିୟା ଆସିବ, ସେଟା ସେଇ ଟେନ୍ସର। ଏଟା ରହନ୍ତି ସିମ୍ପଲ ଆସିଲା, ଏଥିପାଇଁ କାରଣ ଦୈନିକ ଘଟଣା। ତାହେଲେ ଡୁ ଭର୍ବ ମୁଁ କହିଥିଲି। ଏବେ କର୍ତ୍ତା ଉପରେ ଡିପେଣ୍ଡ କରିବ ଯେ ସେ ଡୁ ହେବ ନା ଡଜ୍। କର୍ତ୍ତା କିଏ? ତ ମାମୁଁ, ତୃତୀୟ ପୁରୁଷ, ତାହେଲେ ଇଏ ହେବ ଡଜ୍। WH plus ସାଧକକାର କ୍ରିୟା ଆସିଗଲା, ଡଜ୍ ଆସିଗଲା। ଏବେ କର୍ତ୍ତା ପରେ ସାଧକକାର କ୍ରିୟା ଆସିଗଲା, WH plus ସାଧକକାର କ୍ରିୟା ଆସିଲା। ତାପରେ ହେଲା କର୍ତ୍ତା। କର୍ତ୍ତା କିଏ? ତମ, your uncle, your uncle, your uncle. ଏବେ WH plus ସାଧକକାର ହେଲା, କର୍ତ୍ତା ହେଲା, ପ୍ରଧାନ କ୍ରିୟା ଆସିନାହିଁ, ପ୍ରଧାନ କ୍ରିୟା ଆସିବ ରହିବା, ଲିଭ୍। ରହିବା ହେଲା ଲିଭ୍। ଏଟା ସିମ୍ପଲ ଏଥିପାଇଁ ହେବ କି ଇଏ ଡଜ୍ ଭର୍ବ ପାଇଁ, ଇଏ ଡଜ୍ ଭର୍ବ ପାଇଁ ଇଏ ସିମ୍ପଲ ହେବ। କ୍ୱେଶ୍ଚନ ମାର୍କ, କ୍ୱେଶ୍ଚନ ମାର୍କ ଆସିବ। Next sentence. Lopa, ସେ ସାଧାରଣତଃ ଗାଁରେ ରହନ୍ତି, କିନ୍ତୁ ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ଇଏ ମୋଟାମୋଟି ଭାବରେ ବାକ୍ୟ। କଞ୍ଜକ୍ସନଟା ଇଏ ଗୋଟେ ବାକ୍ୟ ଅଛି। ପ୍ରଥମେ ୟାକୁ ଗଠନ କରିବା। ରହନ୍ତି ଦୈନିକ ଘଟଣା ହେଲା, ସିମ୍ପଲ ପ୍ରେଜେଣ୍ଟ ଆସିଲା, ତାହେଲେ କର୍ତ୍ତା କ୍ରିୟା କର୍ମ ସେଟା ସେହି ଆସିବ। କର୍ତ୍ତା ପରେ ସାଧକକାର କ୍ରିୟା ଆସିବ। ସିମ୍ପଲ ପାଇଁ ଡୁ ଭର୍ବ ଆସିବ, ଡୁ ମାନେ ଡଜ୍ ଆସିବ। ଇଏ he does live, ପ୍ରଧାନ କ୍ରିୟା ଆସିବ, ପ୍ଲେନ୍ ରହିବ କିନ୍ତୁ ଇଏ ଅଛି, do verb live in the village, in the village, ଗାଁରେ ସାଧାରଣତଃ ରହନ୍ତି। କିନ୍ତୁ ଏଟା ବଟ୍, ଆମେ ଲେଖିବା ଏଠି ବଟ୍। ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି ନା। ଏବେ ଏଠି ଗୋଟେ ଆକ୍ସନ୍, ଏବେ ଆଗରେ ରହୁଥିଲେ, ହେଲେ ଏବେ ଭୁବନେଶ୍ୱରରେ ରହୁଛନ୍ତି, କାମ ଚେଞ୍ଜ। ଦୁଇଟା ଆକ୍ସନ୍। ଯେମିତିକି ମୁଁ ସବୁଦିନ ବ୍ଲୁ ପିନ୍ଧେ, ଆଜି ନାଲି ପିନ୍ଧିଛି, ତାର ଚେଞ୍ଜ ଆସିଲା। ତାହେଲେ ଗୋଟେ ସିମ୍ପଲ ହେଲା ଆଉ ଗୋଟେ ପ୍ରୋଗ୍ରେସିଭ ହେବ ପ୍ରେଜେଣ୍ଟ। ତାହେଲେ ଏମିତି ଲେଖିବେ, ଏବେ ଭୁବନେଶ୍ୱରରେ ସେ ରହୁଛନ୍ତି। ନାଉ ହି is, last ନାଉ ଲେଖିଲେ ବି ହେବାର ପାଟା। ନାଉ ହି ପ୍ରୋଗ୍ରେସିଭ ଅଛି ଏଠି, ପ୍ରୋଗ୍ରେସିଭ ନା, ଇଏ ପ୍ରୋଗ୍ରେସିଭ ମାନେ ଆମେ ଜାଣିପାରୁଛୁ ବି ଭର୍ବ ଆସିବ, କାମ ଚାଲିଛି। ତାହେଲେ now he is living, living କାହିଁକି ହେବ? କାହିଁକି ବି ଭର୍ବ ଆସିଲା, ବି ଭର୍ବ ପରେ ଭର୍ବ ING ଆସିବ। ଇନ୍ କେଠି? ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଏମିତି। ଆଉ ଗୋଟେ ଦେଖିଦେବା ଏଇଟା। ଶିକ୍ଷକ, ବାପାଙ୍କୁ କହିବ କାଲି ମୋତେ ଦେଖା କରିବେ। ଶିକ୍ଷକ ହେଲା ଟିଚର। ବାପାଙ୍କୁ କହିବ, tell your father, imperative ବାକ୍ୟ, tell your father, tell your father, କାଲି ମୋତେ ଦେଖା କରିବେ। Tell your father to meet me, to meet me tomorrow, meet me tomorrow, TOMORROW। ଇଏ ମୋଟାମୋଟି ଭାବରେ ଟ୍ରାନ୍ସଲେସନ୍।